ତ ଆଜ୍ଞା, ଟାଇମ୍ ହେଇଛେ ରାତିର 10:20 ପାଖାପାଖି, ଆଉ ଆମେ ଆଜି ଯାଉଛୁଁ ଦେଓମାଲି। ତ ଚାଲ, ରାତିରେ ବାହାରୁଛୁ ଆମେ, ଯେନ୍ତାକି ଦିନ ବେଲେ ପହଞ୍ଚି ଯିମା ଦେଓମାଲି ସକାଳ ସକାଳ। ତ ଚାଲ, ମୁଁ ବି ବାହାରିଦେଲି ନା ବେଗ୍ ପତର ଧରିକରି, ଆଉ ବାହାରେ ସାଙ୍ଗମାନେ ବି ସବୁ ୱେଟ୍ କରିଛନ୍। ତ ଚାଲ, ଭିଡ଼ିଓରେ ଲାଗି ରହ ଆଉ ଭିଡ଼ିଓକେ ଏନ୍ଜୟ କର, ମଜା ଲାଗ୍ବା। କେନ୍ତା କେନ୍ତା ହେବା, କାଣା କାଣା ହେବା, ତ ସବୁ ଦେଖ୍ମା ଭିଡ଼ିଓରେ। Let's go. ଆଉ ଇଆଡ଼େ ଦେଖିପାରୁଥିବ, ସବୁ ସାଙ୍ଗମାନେ ବି ଆସିକରି ୱେଟ୍ କରିଛନ୍ ଗାଡ଼ିର। ଗାଡ଼ି ଯେତେବେଲେ ଆସ୍ବା ତ ଗାଡ଼ିରେ ବସିକି ଯିମା। ଆଉ କେଥିର୍ ଲାଗି ବେଲେ ଭାଇ, ରାତିର୍ ସଫର୍ ତ ସ୍ଲୋଲି ଏକା ଯିବାର ପଡ଼ବା, ବେଶୀ ସ୍ପିଡ଼ ବି ନେଇ ଯାଉଁ। ତ ସେଥିର୍ ଲାଗି ଟିକେ ଜଲ୍ଦି ବାହାରୁଛୁଁ ରାତି 10:30 ପାଖାପାଖିରେ।
ଚାଲି ପଳେଇ ଆନା ତାହେଲେ।
ଏ ରଘୁ, ମୋର
କଲେଜ ପାଖରେ ଚାଲି ପଳେଇ ଆନା।
ବଢ଼ିଆ ବଢ଼ିଆ। ଏ ମୁଡ଼ିଆ ମାର କେନ ଭକୁଆ, ମୁଡ଼ିଆ ମାର, ମୁଡ଼ିଆ ମାର।
Okay, I love you.
ନମସ୍କାର। ଭଲ କରି ଯିବ, କୁଶଳ ମଙ୍ଗଳରେ ଯିବ, ହେଲା ହଜା।
Very good.
Okay, I love you ଭାଇ।
I love you too.
Love you.
Hello guys. Bro. Yes, I love you.
Excuse me, please.
ଏ ଧର ରେ।
ତ ଆଜ୍ଞା, ଫାଇନାଲି ଆମେ ବାହାରି ଗନୁ ଦେଓମାଲିକେ। ଆଉ ବାହାରବାର ଆଗରୁ ଗାଁ ଦେବୀକେ ଟିକେ ପୂଜାପୂଜି କରିଦେସୁଁ, କେଁଥିଲେ ବେଲେ ଭାଇ, ତାର୍ ଆଶୀର୍ବାଦରୁ ଭଲ୍ କରି ଯାଇକିନା ଭଲ୍ କରି ଆସ୍ମୁ ବୋଲିକିନା। ହଉ, ବାକି ଆଜ୍ଞା, ଆମେ ଆସିଛୁ ଆମପାଣି ତକ୍। ଆଉ ଦେଖିଥିବ ଆମର ଆଜ୍ଞା କେନ୍ତା ଚା ପିଉଛନ୍ ଯେ। ଟି ଟାଇମ୍ ନା ଗଲା ବସିଗଲାନ ଯେ ଆଜ୍ଞା।
କେଲା ବୋଲଛୁ?
କିଛି ନଲର ନା ମାମା, ଚା ପିଉଛନ୍ତି ହେଲେ।
କେ?
ଆଉ ଏଇଟା ଦେଖୁଥିବ, ଆମେ ଜଷ୍ଟ ଆସିଛୁ ଏବେ ଆମପାଣି ତକ୍। ଆଉ ଗାଡ଼ି ଦେଖିଥିବ, ପୁରା ଗେଦରିଂ ଫେଦରିଂ ହେଇକରି। ଆଉ ଏଇଟା ଚା ଟିକେ ଟିକେ ପିଇକରି ବାହାରି ଦେମା, ଆମର ଜର୍ଣ୍ଣି ଷ୍ଟାର୍ଟ କରିଦେମା ହେଲା। ତ ଚାଲ, ବ୍ଲଗ୍ରେ ଲାଗି ରହ କଣ୍ଟିନ୍ୟୁ। ଭିଜିବିଲିଟି ପୁରା ଜିରୋ ହେ ନା। ଓ ଭାଇ ସାହେବ, ଦେଖ, ଇଟା ଦେଖ, ଆମର ଗାଡ଼ି ଅଛେ ଆଉ ଆଗକେ ପୁରା କିଛି ବି ନି ଦିଶବାର ନା ହେଲା। ବେଲେ ମୁଇଁ ବାହାରକେ ବାହାରିଛେ ଆଉ ଲାଇଟିଂ ଅଛେ ବୋଲେ ଟିକେ ଟିକେ ଦିଶୁଛେ। ଆଉ ଭିତରୁ, ଗାଡ଼ି ଭିତରୁ ଭାଇରେ ପୁରା ଭିଜିବିଲିଟି ଜିରୋ, ଆଉ ପୁରା ସ୍ଲୋ ସ୍ଲୋ ଯିବାର ପଡୁଛେ। ଆଉ ରାସ୍ତା ବି କାମ ଚାଲିଛେ, ରାସ୍ତା ବି ଟିକେ ଖରାପ ଅଛେ। ଦେଖିପାରୁଥିବ, ଗାଡ଼ି ଆସୁଛେ, ନି ଦିଶବାର ତା ଏବେ ତକ ବି। ଖାଲି ଏନ୍ତା ଲାଇଟ୍ ଟିକେ ଟିକେ ଦିଶୁଛେ, ବାକି ଆସିଲେ ଏକା ଜଣା ପଡୁଛେ। ପୁରା ଜିରୋ ଭିଜିବିଲିଟି। ଚାଲ ଯିମା ଧୀରେ ଧୀରେ ଆରାମସେ। ଆଉ ଏ ବୁଆ, ଦିଶୁଛେ କେ ବୁଆ ଏଇଟା? ଏ ଯୋ କିନି पूरा कोहरा ही कोहरा छा गया। ये कहाँ फंस गए हम लोग?
The next morning.
ହଏ। ନାଇଁ, ଆର ଗୋଟେ ଉପରେ ଅଛି, ଡଙ୍ଗର ଉପରେ ନା ଅଛି ଦେଓମାଲି। ସିନ୍ ଗୋଟେ ଦିଶୁଛି ହୋ। ଜବର।
ଏ और सीन देखो मौका मुड़े एक बार देखो।
ଏଟା ବର୍ଷା ନି ଆସିଲ କେ? ଏଟା କିଛି ନି ଦିଶୁଛି ନା। ଏଇଟା ହେଲା କି?
ପୁରା।
ଏ ଏଟା ନେଇ ଆସୁ କା?
ସୁଟିଂ କରି ଜାନବା।
କେତେ ଟଙ୍କା ଟିକେଟ ରେ ଆମରଟା?
ଦେ। କେତେ? କେନ୍ଟା 200 100?
100। ଏ ଦିଅ ରେ।
ଦିଅ ରେ କେସିୟର ଦେ।
କେତେ ଟଙ୍କା ଆମର ଟିକେଟ?
100 100 100 100।
100, 100।
100।
ଇଂଲିଶ ନେ କଥା ବନ ତମେ ବି।
100 rupees.
ହାତୀକଣ୍ଡା।
ଦିଅ ରେ, 100 ଦିଅ ରେ।
ଖସରା ହନୁ ଜଲ୍ଦି।
ଓହୋ, ବାଇକ୍ 30 ଟଙ୍କା ନେ, ଅଟୋ 50, ଆଉ କାର କେ 100, ବସ୍ କେ 200, ବସ୍ କେ ହେଲେ 200 ଟଙ୍କା।
ଜଲ୍ଦି ଦିଅ ରେ।
ଆଉ ଭାଇ, ଏଇଟା ହେଲା ଟିକେଟ କାଉଣ୍ଟର।
ଏ ଭାଇ, ପାସ୍ ଦେଖାବାର ପଡ଼ବା କେଁ ଯେ? ଇ ଛାଡ଼ବେ ନା।
ନା ଚାଲ।
ନିଶାଣ ଆର୍ମି କାର୍ଡ ଦେଖାମି କି?
ଜୋସ ବାବୁର ଆର୍ମି କାର୍ଡ ଦେ। ଭ୍ୟୁ ଭାଇ। ଧର, ଧରି ଦିବାର ପଡ଼ବା କେଁ ଯେ? ବାକି ତ ଏ କରସ ଲାଗବା ବେଲେ।
ରୋଡ ଟିକେ ଲଡ଼କି ଖିଚିଂ ଏଣ୍ଡ ଗିଟି ଉପିଂ। है नहीं?
ହଁ।
ରୋଡ ଲଡ଼କି ଖିଚିଂ ଏଣ୍ଡ ଗିଟି ଉପିଂ।
ରୋଡ ଟିକେ ଖତରା ଅଛି ବାକି ହୋ।
हां।
ଇ ରୋଡ ଟିକେ।
ନା ନସନ୍ ଏ ଲୋକ ପାରାସେଲିଂ ହଉଛି ସିଆଡ଼େ।
ପାରାଗ୍ଲାଇଡିଂ ହେସି କେ?
ପାରାସେଲିଂ, ସେଲିଂ, ପାରାସେଲିଂ।
ପାରାସେଲିଂ ଇଲୋ ଇଲୋ କେଲୋ ଲେଖସି ଯେ ପାରାସେଲିଂ ର।
ହେସି କେ?
ଏ କାର ଅଛି କେ ହ୍ୟାଲୋ କହିଛି।
ହେସି ସତେ?
ହଇ।
हैं?
ହଇ।
ପାରାସେଲିଂ ଗୋଟେ ଲେଖା ହେଇଥିସି ଗା ବୋର୍ଡ ନେ, ମୁଇଁ ଦେଖିଥିଲି।
ବୋର୍ଡ ନି ଲେଖା ହେଇତା ନା, ଏ ଲୋକ ଗାଡ଼ି ଥେବି ଥିସି ନା।
ସେ ବୋର୍ଡ ଘିଚି ଦେଲେ ନା ରେ, ବୋର୍ଡ ଗୋଟେ ଲେଖା ହେଇଥିସି ଇଲୋ।
ପଛେ ବୋର୍ଡ ବି ଅଛି।
ହଏ।
ଲୋକ ତ ଏ ଲୋକ ନା ବୋଧେ ନା ସନ୍। ରାସ୍ତା ଦେଖେ ନା, ମସ୍ତ ଦିଶୁଛେ।
ନେଟୱାର୍କ ଆସିଲା।
ପ୍ଲେନ୍ ଯେ ଏଇଟା।
ପାରାସେଲିଂ, ପାରାସେଲିଂ, ପାରାସେଲିଂ।
ପାରାସେଲିଂ ବାଲେ ଉଡ଼ବାର ଅଛି ଭାଇ।
ସକାଳୁ ନି ଆସିବାର।
ଏଟା କ୍ୟାମ୍ପ କରି କରି ଏବେ ଉଠୁଛନ୍ତି, ବୁଝ କି ନି? ନାଇଟ୍ କ୍ୟାମ୍ପ ବାଲେ।
ଥଣ୍ଡା ନାଇଁ ଲାଗବାର କେଁ ବୁଆ?
କେଁ ହେଲା ରେ ବୁଆ? ଆଗେ ଆଗ ପଛ ପୁରା ସବୁ ଚୋକ ନା ଯେ।
ଏଟା ଗାଡ଼ି ପାର କରିବା ଜାଗା କାଁ ହୋ? ବାଣ ଦିଏ। ହେ ଲାଷ୍ଟ କେ ଯାओ, ହେ ଲାଷ୍ଟ ପଏଣ୍ଟ କେ ଯାओ ପୁରା।
ବ୍ଲାଙ୍କେଟ ଫ୍ଲାଙ୍କେଟ ଥିବାର ଅଛି।
ହାଇଟ୍ ନୁ ଟିକେ ଦେଖୁ ତାର ତଲକେ ଯିବୁ ବୋଲେ ସେଟା ପୁଷା ବା ହୋ। ଇଏ କି ତଲକେ ଯିବୁ ଯାମ ନାକେ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। Welcome to ମୋର ଆଉ ଗୋଟେ ବ୍ଲଗ୍ କେ। ତ ଆଜ୍ଞା, ବହୁତ ଦିନ ପରେ ମୋର ବ୍ଲଗ୍ ଭିଡ଼ିଓ ଆସୁଛେ। ତ ଭାଇ, ଫାଇନାଲି ଆମେ ଆସିଛୁ ଆଜି ଦେଓମାଲି। ଆଉ ଆମର ପ୍ଲାନିଂ ଅଛେ ଦେଓମାଲି ଆଉ ବୋରା କ୍ୟାପ୍ସ ଆଉ ଆରାକୁ ବୁଲି କରି ଯିବାଟା। ତ ଚାଲ, ଆମେ ଏବେ ଅଛୁ ଦେଓମାଲିରେ। ଆଉ ପୁରା ଗାଡ଼ି ମାନେ ପୁରା ଜାମ୍ ହେଇଛେ, ପୁରା ବହୁତ ଭିଡ଼ ଅଛେ। କାଇଁ ବୋଲେ ସିଜନ୍, ପିକନିକ୍ ସିଜନ୍ ଥିବ। ଆରୁ ଇଟା ଦେଖ, ପୁରା ପଛଆଡ଼େ ପୁରା ପେକ୍ ପୁରା ଗାଡ଼ି ମାନେ। ଆଉ ଆମର ଗାଡ଼ି ରହିଯାଇଛେ ହେନେ, କେଁଥିଲାଗି ବୋଇଲେ ପୁରା ଟ୍ରାଫିକ୍ ଜାମ୍। ତ ଚାଲ, ଆଗେ କାଣା କାଣା ଅଛେ ଭିଡ଼ିଓରେ ଲାଗି ରହ ଆଉ ଭିଡ଼ିଓକେ ଏନ୍ଜୟ କର। Let's go, ଯିମା। ଭିଉ ଦେଖ, ପୁରା ଏନ୍ତା ରାସ୍ତା ମାନେ ଅଛେ ଆର୍ ପୁରା ସେ ଟିପିକେ ପୁରା ଯିବାଟା ହେଲା। ଗାଡ଼ି ପୁରା ହେନେ ଏକା ରହେବା, ଗାଡ଼ି ଲାଷ୍ଟ ହେନେ ଇଣ୍ଡା ଇନେ ଇନେ। ତାପରେ ଉପରକେ ଚାଲି ଚାଲି କରି ଗଲେ ବି ବୁଲି କରି ଆସିକରି ପୁରା ଭ୍ୟୁ ପଏଣ୍ଟ ଦେଖିକରି ଆସବାଟେ। ଆଉ ଦେଖ, ପୁରା କେନ୍ତା ଜବର ଭିଡ଼ ଅଛେ ପୁରା। ଆଉ ଇଆଡ଼େ ତ ଭାଇ ସନଲାଇଟ୍ ପଡୁଛେ, ସନଲାଇଟ୍ ପଡୁଛେ, ସେଥିଲାଗି ଜାନି ନି ହେବାର୍। ପୁରା ଇଆଡ଼େ ବି ପୁରା ଚୋକ୍ ହେଇଛେ ରାସ୍ତା ପୁରା, ଏତେ ଭିଡ଼ ଅଛେ। ଆମର ଟ୍ରାଭେଲର ବି ଆସିଛେ, ଦେଖିପାରବ ଏଇଟା। ଆମର ଟ୍ରାଭେଲର ଜଷ୍ଟ ପାର କରୁଛେ ଏଇଟା ଏବେ। ଆଉ ଦେଖ, ଭ୍ୟୁ ଦେଖ। ଏଇଟା ମାନେ ସେ କଟେଜ କି କାଣା ବୋଲସନ୍ କେ ଯେ ଆଡ଼େ ଏଇଟା ମାନେ ଏଇଟା? ହଁ, କଟେଜ କେ 6000 ଟଙ୍କା, 6900 କେତେ ଟଙ୍କା ଗୋଟେ ଏଇଟା ଭଡ଼ା ରହିବାରଟା ନେଇ ସାରେ। 6900 କେତେ ଟଙ୍କା ଗୋଟେ। ଆସିଲା ଆଜ୍ଞା ଆମର ଟ୍ରାଭେଲର କେ ଯେ। ହଇ ହଇ। ଆହା! ଲଲିତ ଭାଇ, ହଁ। ଏ ଦେଖ, ପୁରା ରାତି ନେ ଆସିକରି ନାଇଟ୍ କ୍ୟାମ୍ପିଂ କରି କରି ଏଇଟା ମାନେ ଶୋଇଛନ୍। ଆଉ ଏବେ ତ କ୍ୟାମ୍ପ ବି ଅଛେ, ଦାନି ଉଠାବାର ତା। ଖୁବ୍ ଲୋକ, ବେଶୀ ଲୋକ ଗଲେ ନା, ଆଉ ବେଶୀ ଲୋକ ଅଛନ୍ ତା ବି ନାଇଟ୍ କ୍ୟାମ୍ପ କରିକିନା। ଦେଖିପାରବ, ନାଇଟ୍ କ୍ୟାମ୍ପିଂ କରିଛନ୍ ପିଲାମାନେ। ଆଉ ଇଆଡ଼େ ଦେଖ, ପୁରା ଭିଡ଼, ସିଆଡ଼େ ପୁରା କ୍ୟାମ୍ପ ଲାଗିଛି ସିଆଡ଼େ। ଚାଲ, ଆଗେ ଯାଉଛେ, ସବୁ ଦେଖମା ହେଲା। ମୁଡ ମୁଡ ଭାଇ ଟିକେ, ମୁଡ ଭାଇ ଟିକେ, ମୁଡ। ଏ
ରାପା ରାପ ରାପା ରାପ।
ରାପା ରାପ ରାପା ରାପ ଲଗେ ଝୁକେଗା नहीं, ଝୁକେଗା नहीं ଟିକେ କରିଦିଅ ବାବା। ଭଲ କରି କହନୁ, ଭଲ କରି କହନୁ।
झुकेगा नहीं साला।
ଇଏ ତ ଭାଇ, ଫାଇନାଲି ଆମେ ପହଞ୍ଚିଛୁ ଦେଓମାଲି, ଆଉ ଯେନ୍ଟାକି ଆମର ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍, ଉଚ୍ଚତମ ପର୍ବତ ଶୃଙ୍ଗ ଯେନ୍ଟାକି ଓଡ଼ିଆରେ। ଆଉ ଆମର ଗାଡ଼ିକେ ରଖିଦେଇଛୁ ଇନେ, ଆଉ ଆମକେ ଯିବାର ଅଛେ ହେନେ, ପୁରା ଟିପିକେ ଯିମା ଆଉ ଭ୍ୟୁ ଦେଖମା ହେଲା।
1600 ମିଟର ଉଚ୍ଚତା ଅଛି ଆମର ଏଇ ପାହାଡ଼ଟା। ତ ଯିମା ଚାଲ, ଚାଲି ଚାଲି ଏକା ଚଢ଼ବାର୍ ପଡ଼ବା। ଆମର ଗାଡ଼ି ବଡ଼ଟେ ଟ୍ରାଭେଲର, ତ ମନା କରୁଛନ୍ ଡ୍ରାଇଭର। ତ ଚାଲ ଯିମା। ଆଉ ଆକ୍ଚୁଆଲି ଗାଡ଼ି ଯାଉଥିବା ମାମୁଁ ଉପରକେ? ହଁ।
ନେଇ ଯିବ, ଡର ରିକ୍ସ ଅଛି ବୋଲି କରି
ହଁ, ରିକ୍ସ ଅଛି ଆକ୍ଚୁଆଲି। ବଡ଼ ବଡ଼ ଗାଡ଼ି है କି ନି? ଆଉ ଛୋଟ ଛୋଟ କାର ହେଲେ ତ ଚଲି ଯାତା है କି ନି? ଛୋଟ ଗାଡ଼ି ମାନେ ହେଲେ ଚଲି ଯାତା। ଆଉ ଯୋଉ ମାମୁଁ ସଙ୍ଗେ ଆଉ ହିଆଡ଼ୁ ପିଲାମାନେ ଯାଉଛନ୍। ତାପରେ ଚାଲ ଦେଖମା, ଭିଡ଼ିଓରେ କଣ୍ଟିନ୍ୟୁ ରହ। ଡିଷ୍ଟୁଢା ରାସ୍ତା ଟିକେ ବାକି ଭାଇ ଖତରା ଅଛି କି ମାମୁଁ? ଏ ରାସ୍ତା ଏତ୍କି ଫେମସ୍ ଜାଗା ଏ ଓଡ଼ିଶାର ଗୋଟେ, ଓଡ଼ିଶାର ଗୋଟେ ଏତ୍କି ଫେମସ୍ ଜାଗା ଏ ଦେଓମାଲି, ଫିର୍ ବି ରାସ୍ତାର ଅବସ୍ଥା ଦେଖ, ପୁରା ଏଇଟା ପୁରା ଘଟିଆ ଦେଖିପାରୁଥିବ।
ନେଟୱାର୍କ ନି ହବା।
ନେଟୱାର୍କ ଏୟାରଟେଲ୍। ଓରେ କୁମକୁମେ ଦେଲା ରେ, ଡାକ ଡାକ।
କାଇଁ ଗଲା ଲୋ।
ଏଟା ଦେଖ, ଦେଓମାଲି 0 କିଲୋମିଟର, ଦେଓମାଲି 0 କିଲୋମିଟର।
ନି ଲାଗେ ନା ଜି।
ଓ ଯିମା ଚାଲ। ବାହ, ହାରି ଲାଗଲା ନା ବାହ। ଆକ୍ଚୁଆଲି ଭାଇ ମେନ୍ ରାସ୍ତା ହଉଛି ସିଆଡ଼େ ନା ଗାଁ ମା?
ହଏ।
ସିଆଡ଼େ ତ ଆମେ ସର୍ଟକଟ୍ ମାରୁଛୁ ଇଆଡ଼େ। ତ ଯିମା ଚାଲ। ମେନ୍ ରାସ୍ତା ଯେନ୍ଟା କି କଂକ୍ରିଟ ରାସ୍ତା ଅଛି ସିଆଡ଼େ, ଯେନ୍ ଗାଡ଼ି ଯାଉଛି ବୋଲେରୋ ଦେଖିପାରୁଥିବ, ସିଆଡ଼େ ଅଛି। ତ ଆମେ ସର୍ଟକଟ୍ ମାରୁଛୁ ଏଇଟା। ଆଉ ଏତ୍କି ନେବି ହାରି ଲାଗିଗଲା ନା ବୋଲେ ବୋଲୁ ତ ବୋଲୁ କ୍ୟା ନାଇଁ ମାମା?
ହଏ।
ମାମୁର ତ ହାଲତ ଖରାପ ହେଇଗଲା ନା। ଯିମା ଚଲ, ଆର ଆସିଛୁ ବୋଲେ ତ ଯିବାର ପଡ଼ବା ନା।
କେଟା ଥିତା କି ନି ଆଡ଼େ ଧରବାର ଲାଗି।
କେନ୍ ଥିବା ବୁଆଇଲ? ହେଁ, ଏତ୍କି ହାରି ଗଲ ନା ତମେ ଦୁଇଟା? ଆର୍ ଏତ୍କି ଦୂର ଚକବାର ଅଛି ତା ପୁରା ଟିପିକେ।
ହାରି ହାରି ଲାଗବା ଅଲଗା ଜିନିଷ।
ମାମା, କି ହାଲ ହେ?
ଏଟା ଗାଡ଼ି ଆନବାର ଚାଲିଯିବ କେ ହୋ।
କେନ୍ତା କରବ ଆରୁ? ଡେଞ୍ଜର ଅଛି ନା ରାସ୍ତା ବି ମାମୁଁ। ଖାଲି ଖାଲି ଛୋଟ ଛୋଟ ଗାଡ଼ି ମାନେ ବୋଲେରୋ ମାନେ ଆଣିଛନ୍ ଏତ୍କି ତକ୍। ଆଇଲ ଚାଲିଛନ୍ ନା ଦେଇ ବାଟୁନ୍, ଖାଲି ଏତ୍କି ଦୂର ଆଣିଛନ୍ ନା। ହଁ, ଟିକେ ଦୂର ତ ଅଛି ନା।
ହଁ।
ଏବେ ପାଖେ ନା ଭାଇ।
ପାଖେ।
ହଁ, କେତେ ମିଟର ଅଛି ତା ଏତେ ଏତ୍କି ଦୂର ଆସନୁ ନା ଆରୁ।
ପାଖେ। ଆରେ ଏଠିକି ଆସୁନ, ହେତିକି ଡବଲ ଅଛି।
ଭୋକୁଆ ହଉଛୁ।
ହଁ, ଚାଲ ଚାଲ।
ହଁ, ବାକି ଟିକେ ଟିକେ ଏନ୍ତା ହାଇଟ୍ ଅଛି, ଫ୍ଲାଟ୍ ଅଛି ଟିକେ।
କି ଅଛି ହୋ?
ନାଇଁ, ଟିକେ ଫ୍ଲାଟ୍ ଅଛି ହୋ।
ସେ କେନ୍ତି ଯେ ସବୁ 10 ଫୁଟ
ଏତିକି ଗୋଦଲା ଝରନ୍।
ସେତ୍କି ଅଛି।
ଗୋଦଲା ଝରନ୍ ହେଲେ କମ୍ କଷ୍ଟ ଲାଗ୍ସି କି? ଚଗଲେ ବଡ଼ା କଷ୍ଟ ଲାଗ୍ସି। ଓ ଭାଇ ସାହେବ, ଭିଉ ଦେଖ, ପୁରା ପୁରା ପାହାଡ଼ କେତେ ଅଛି ଦେଖ, ପାହାଡ଼ ନା ପୁରା। ମାମୁଁ, ଭିଉ ଦେଖୁଛୁ ତ କେନ୍ତା ଦିଶୁଛି ଯେ? ହେଁ, ଓ ଏ ଭାଇ ରେ, আর ଏତ୍କି ଦୂର ଯିବାର ଅଛି ତା ମାମୁଁ, ଏତ୍କି ଦୂର ଯିବାର ଅଛି ତା, ହାରିଗଲୁ ନା। ହେଁ, କେନ୍ତା କରାଯିବା? ନି ନା ହାର ମାନିଦେଲ ନା ଯେ ମାମା। ଚାଲ ଯିମା, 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 ଯିମା। ଚାଲ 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 ଚାଲ। କେଁ ଯାଇ ନି ପାରମୁ, ଏତ୍କି ଲୋକ ଯାଉଛନ୍ ଆରୁ।
ଲୋକ ପି କରି ଯାଉଛି ବାକି
ଚାଲ ଚାଲ ଯିମା।
ହଁ, ଏମନକେ ପେନ୍ ଦେବାକେ ଧନ୍ୟବାଦ ରେ କି thank you ନେ।
ହଁ, ଟିକେ ଦୂର ନା, ଚલો ଯିମା। ଟିକେ ଦୂର, ଟିକେ ଦୂର ବୋଲି ବୋଲି ତ ପହଞ୍ଚି ଗଲୁ ନା ଭାଇ।
ତ
ଆରମ୍ଭ କେନ୍ତା କରୁଛ? ଚାଲ ଚାଲ।
କିନ୍ କିନ୍ ଆସୁଛନ୍ ଆଡ଼େ ଆରୁ ଆରମେ କିନ୍ ଆସୁଛନ୍?
यार, କିଏ କିଏ ଆସୁଛନ୍ କି ହୋ?
वो आते तो पता चलता भैया।
चढ़ गए कि उतर?
ଏ କିଏ କିଏ ଆସୁଛନ୍ ତାକେ ମାନେ?
मतलब चढ़े नहीं हो अभी।
हाँ, बोल दिया यार। ହେଲେ ପହଞ୍ଚି ଗଲୁ କା?
ପହଞ୍ଚି ନେଇ ଯିବାର ତାରେ ବୁଆ।
କେତେ ପହଞ୍ଚଲ?
ପହଞ୍ଚି ଗଲୁ ନା ବୋ?
କେତେ ପହଞ୍ଚଲ?
ହଁ ମାମା, ପହଞ୍ଚି ଗଲୁ ମାମା, ପହଞ୍ଚି ଗଲୁ ମାମା। କମାନ କମାନ।
6 ଥର ତ ପହଞ୍ଚୁନୁ ନା ଆମେ।
ଛଅ ଥର କେ ଥର ପୂଜା ଭିଡ଼ିଓ ରହିଯାସ କେ ଜାନେ। ପହଞ୍ଚି ଗଲୁ, ପହଞ୍ଚି ଗଲୁ ବୋଲି କରି ନି ଚକେ କେନ୍ତା ଚଗି ପାରବୁ ବାପା, କହ ତ। ହଁ।
ଜବର ଲାଗଲା ନା ହୋ। ଯାହା କହ ମାରନ୍।
ହେଁ,
ହରିଶଙ୍କର।
ଆଉ ହରିଶଙ୍କର 21 କିଲୋମିଟର ଚାଲିଛୁ।
ଏ 20 କିଲୋମିଟର ଚଗିନୁ ଆରୁ ହୋ। ଏଇଟା ତ 2 କିଲୋମିଟର।
ବୁଆ ବୋଲছে ମୋର ପ୍ଲାନ୍ ଥିଲା।
ଏ ଏବାର ସିନ୍ ଦେଖ ଗା,
ମକେ ଫିକର ଫଟୋ ଖିଚ।
ଏବାର ସିନ୍ ଦେଖ ଏବାର।
ମକେ ଫିକର ଫଟୋ ଖିଚ।
ଓ ଜବର ଦିଶছে ଭାଇ। ହଁ, ଇ ଗେ ବୁଲ ତଲୁ ଚଗିଛି କେନ୍ତା ଗା କି ଉପରୁ ଘର ବନାଉଛେ? ହଁ, ଉପରେ ଘର ଅଛି କି ତଲୁ ଚଗିছে ଗେ ବୁଲ ମାନେ?
କେନ୍ ଜାଣିଛ ଚକି ଦେଖିଛ ନା?
ଇ ବୁଆ ଭିଡ଼ ମୁଖି ବି ନା ବାପା, ବ୍ୟବସ୍ଥା ନି ନା, ଅବ୍ୟବସ୍ଥା ହେ।
ପତ୍ର ଛଡ଼ା, ପତ୍ର ଝଡ଼ା।
ଏ ଏଟା ଦିଶছে ଦେଖ ମ୍ୟାଡ଼ାମ ବସିନ୍, ହେଟା ଖତରନାକ ଅଛି ରେ ଭାଇ। ୟୋ ପହଞ୍ଚି ଗଲୁ, ପହଞ୍ଚି ଗଲୁ। କାଇଁ ଗଲେ ସେମାନେ ମାମୁଁ? ହଁ, ଆକି ଗଲେ ନା କେ ସୋମନାଥ ମାନେ?
ନା ଗୋଟେ ବୁଡ଼ିଯିବା।
କେନା ଏତିକି ଦୂର ଆସିକରି ଫିରି ଗଲେ ଏଇ 100 ମିଟର ଲାଗି।
ହଁ।
ଶ୍ରୀବଲ୍ଲୀ ନୈନା ମତିକ ବର୍ଫି। ହଁ, ପୁଷ୍ପରାଜ। ହଁ, ଏ ଇଣ୍ଡିଆ ଝଣ୍ଡା ଦିଶছে ନା, ଚલો ଇଣ୍ଡିଆନ ଫ୍ଲାଗ ଦିଶଲା ନା।
ଆଗୁଆ ଆଇଲୁ।
ହଁ ମାମା, କମାନ କମାନ, आओ आओ, ଆଉ ଟିକେ, ଆଉ ଟିକେ ଆସ। ପହଞ୍ଚି ଗଲୁ, ପହଞ୍ଚି ଗଲୁ, ଟେନସନ ନକୋ।
तुमने होता ये
ସେ ଯୋଉ ଫୋର୍ ସ୍କୋୟାର
ଭାରତ ଝଣ୍ଡା।
ఒరే నువ్వు వచ్చాక కూర్చో.
ହଁ, ଭାରତ ତିରଙ୍ଗା। ଧର, ମୁଇଁ ସାଲ୍ୟୁଟ ମାରି କରି ଆସି ଧର
କେଟା ତୁଇ ମାର ମୁଇଁ ଫଟୋ।
ଆଜ୍ଞା। ସୋ ଫାଇନାଲି ଭାଇ, ଓଡ଼ିଶାର ସର୍ବବୃହତ୍ତମ ପର୍ବତ ଉପରେ ଆମେ ଅଛୁ ଏବେ, ଯେନ୍ଟାକି ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଓଡ଼ିଶାର। ଦେଖିପାରୁଥିବ ପୁରା ମାହୋଲ ଦେଖ, ପୁରା ମାହୋଲ ଗରମ ଦେଖିପାରବ। ହଁ, ଆରମ୍ଭ କେନ୍ତା ହେ ଚଗିଦେଲ ବୋଲ। ଦେଖିପାରବ ପୁରା ଭ୍ୟୁ। ଆହ, ଭ୍ୟୁ ଦେଖ ଆରେ ଭାଇ।
ସବୁଆଡ଼େ ନା, ସବୁଆଡ଼େ।
ହେଁ ଭାଇ, ପୁରା ଖତରନାକ ଭ୍ୟୁ।
लेकिन मजा आता है ना लोग। तो हवा में गिर रहे थे।
ବାକି ଭାଇ, ଆମେ ଏବେ ଟପ୍ରେ ଥିଲୁ ଆଉ ଏବେ ରିଟର୍ନ କରୁଛୁ ପୁରା ତଲକେ। ଆମର ଯେନ୍ ଗାଡ଼ି ମାନେ ଅଛି, ତ ଆମକେ ଯିବାର ଅଛି ଅଲଗା ଜାଗା ମାନକେ ବି। ତ ଚାଲ, ଲେଟ୍ ବି ହେଲା ନା, ଖାବାର ନି ପିବାର ନି କିଛି ନି ଭାଇ। ନା କେ ଆରମ୍ଭ, ଚାଲ ଯିମା ଯିମା। ଆର୍ କେତେ ବୁଲବ ତା ଗୋଟେ ଜାଗା ନାଇଁ। ଚାଲ ଯିମା ତଲକେ। ଆଉ ଦେଖ, ଇଥିରେ ଏକା ଚଗବାର ପଡ଼ସି ଇ ରାସ୍ତାରେ। ରିସ୍କ ହେ ତ ଇସ୍କ ହେ, ବାକି ମଜା ଲାଗ୍ସି ହେଲା।
ବନେଇ ଦିଆଗଲା ଗୋଟେ।
ନା ବାବା, କେନ୍ଟା ବନାଲ ମନ୍ଦିର, ସୋମନାଥ ବାବାଙ୍କ ମନ୍ଦିର ବୋଲବେ ତାର ପଛେ ନା କେ। ଯିମା ଚାଲ। ଆରୁ ଆମକେ ଯିବାର୍କେ ପଡ଼ିବ ସେ ପୁରା ସେ ତଲକେ।
ପୁରା ସେ ପାଖକେ, ଇନେ ବି ନେଇ ସେ ପାଖକେ ଯିବାର ପଡ଼ବା। ତ ଯିମା ଚାଲ, ଲେଟ୍ ବି ହେଇଯିବା ନା, ଅଲଗା ଜାଗା ବି ବୁଲି ଯିବାର ଅଛି। ହଁ, ବାକି ଭାଇ ହାଲତ ଖରାପ ହେ। ଆଉ ଦେଖିପାରୁଥିବ ସବୁ ପଛଆଡ଼େ ଆସୁଛନ୍। ତ ଚାଲ, ଆମେ ବି ପଳେଇ ଆସିଲି ନା, ମୁଇଁ ବି ଆଉ ଟିକେ ଦୂର ଅଛି ନା, ଯିମା ଚାଲ। ଓ ହୋ, ଫାଇନାଲି ଭାଇ ଆମେ ପହଞ୍ଚି ଗଲୁ ତଲକେ। ଆରେ ଆମର ରଘୁ ବାବା ଦେଖିଥିବ ଏବେ କାଠି କରୁଛେ ଏଇଟା ତଲକେ ଆସିଲା ଆରୁ ନାଇଁ କା?
ହାଏ ହାଏ।
ଏବାରେ ପେଲି ଦି ସାରଲା ନା ମାତ୍ର ଖାନା ହେଲା, ଏବେ କାଠି କରୁଛି। କେ କରବା ହୋ, ଭୋକର ମାଡ଼େ ସହି ନି ପାରଲା ବିଚରା। ଓ।
ବେଲେ କେଁଟା କି ବାବା?
ହଁ।
ଆମେ ଗୋଟେ ଖାନଦାନୀ ଲୋକ।
ଖାନଦାନୀ ଲୋକ ନା କେ?
ଆମେ ଖେଲେ ବି କାଟି କରସୁଁ, କାଟି କରବା ନି ଭୁଲୁ ଆମେ। ତମେ ମାନେ ଅକ୍ସା ଖେଇ ଦଉଥିବ।
ଓ, ନାଇସ୍ ନାଇସ୍ ନାଇସ୍। ଗୋଟେ ଦେଖିପାରୁଥିବ ସବୁ ଆଇଛନ୍ ଏଇଟା। ଆଉ ଇନେ ଦେଖ, ଇନେ ନାଇଟ୍ କ୍ୟାମ୍ପିଂ ହେସି ହେଲା, ଇନେ ହେସି ନାଇଟ୍ କ୍ୟାମ୍ପର ଭଡ଼ା ମିଲସି। ଆମର ଆଡ଼େ ଶୁଣବାକେ ମିଲୁଥିଲା ନାଇଟ୍ କ୍ୟାମ୍ପର କାଣା ବୁଆ ବେନ୍ ଅଛି ବୋଲୁଥିଲେ। ହେଁ, କାଇଁ ବେନ୍ ହେତେ ତ ଏଇଟା ଟେଣ୍ଟ ବାଲିକର ସେ ଭଡ଼ା ଦେବାଟା ବି ଲାଗିଛେ। ଆଉ ଏନ୍ତା ବାକି ଲୋକମାନେ ବି ଆସିକରି ଟେଣ୍ଟ ପକେଇକରି ସକାଳେ ଶୋଇଥିଲେ। କିଛି ବେନ୍ ଫେନ୍ ନି ନା ହେଲା, ଯିଏ ବି ଆସୁଛ ମସ୍ତ ରହିବାର ବ୍ୟବସ୍ଥା କରବ ବୋଇଲେ ବି ହେବା। କିଛି ବେନ୍ ଫେନ୍ ନିଏ, ଟେଣ୍ଟ ଆନବ, ଆରାମସେ ରହିବ ଭାଇ। ଦେଖିପାରବ ଆମର ଟ୍ରାଭେଲର ରହିଲା ସେନେ। ଆଉ ଟିକେ ଦୂର ପରେ ପହଞ୍ଚି ଯିମା, ତାପରେ ଦେଖୁଁ କାଣା ହଉଛେ ନା ବାବା। ଆଉ କେନ୍ତିକେ ଯିବାର ଅଛେ ତ, ତାପରେ ପ୍ଲାନିଂ ଅଛେ ଆମର ଆରାକୁ ନା ତ ଆଉ ଗୋଟେ ବୋରା କେଭ୍ସ ଯିବାର। ତ ଯିମା ଚାଲ, କାହିଁ ଯିମା ଯେ ଭିଡ଼ିଓରେ ଲାଗି ରହ କଣ୍ଟିନ୍ୟୁ। Let's go.